ଶିମିଳିଗୁଡା ବ୍ଲକରେ ମଧୁବାବୁ ନୂତନ ପେନସନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ଶିମିଳିଗୁଡା ବ୍ଲକରେ ଆଜି 17 ଗୋଟି ପଞ୍ଚାୟତ ନୂତନ ମଧୁବାବୁ ପେନସନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ, ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟବିରିଆ, ଜିଲ୍ଲା ପରିଷଦ ମୋହନ ଜାନି, ଜିଲ୍ଲା ପରିଷଦ ଯଶୋଦା ଖିଲ, ବ୍ଲକ ସଭାପତି ସନିଆ ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ମଙ୍ଗଳ ଅଧିକାରୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ରହି 152 ମଧୁବାବୁ ପେନସନ ହିତାଧିକାରୀଙ୍କୁ ନୂତନ ଭତ୍ତା ଭାବେ ପ୍ରଦାନ କରାଗଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, the news today.